Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ନମସ୍କାର, ଗୁଡ଼ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅବିକା ବାହାରିଲି ମେଡ଼ିକାଲ। ମେଡ଼ିକାଲ କ'ଣ ପାଇଁ ନା ଲୋରା ଖସି ପଡ଼ିଛି। ତ ଦେଖନ୍ତୁ, ତା ବେଟା ଦେଖେଇଦେଲ ଟିକେ, କୋଉଠୁ ମୁଣ୍ଡ ଫାଟି ଯାଇଛି ଏଇଠି। ତ ତା ମୁଣ୍ଡ ଖସି ପଡ଼ିଲା। ତ ଗୋଟେ ଛୋଟ ଛୁଆ ତାକୁ ଠେଲି ଦେବାରୁ ସେ ଖସି ପଡ଼ିଲା। ତ ଅବିକା ତାଙ୍କୁ ନେଇକି ମେଡ଼ିକାଲ ଯାଉଛୁ, ଦେଖେଇଦେବୁ। ବେଟା, କିଏ ପେଲି ଦେଲା? ପେଲି ଦେଲେ? ଖଣ୍ଡିଆ ହେଇଛି? ହଁ, ବ୍ଲଡ ବାହାରୁଛି। ମେଡ଼ିକାଲ ଯିବା? ହଉ, ମେଡ଼ିକାଲ ଯିବା। କୋଉଠୁ ହେଇଛି ଖଣ୍ଡିଆ ହେଇ? ହଉ, ଠିକ ଅଛି, ହଉ। ତ ଚାଲନ୍ତୁ ଯିବା ମେଡ଼ିକାଲ ତାକୁ ନେଇକି ଲୋରାକୁ। ତ ଚାଲନ୍ତୁ ବେଟା। ଆଜ୍ଞା। କ'ଣ ହେଲା? ହଁ, ଦେଖନ୍ତୁ, ନୂଆ ହସ୍ପିଟାଲ ଏଟା କିନ୍ତୁ ଓପନ୍ ହେଇନି, ଅବିକା ହବ ଏଇ ହସ୍ପିଟାଲ ପୁରୁଣାଗଡ଼। ଆମର ବହୁତ ରୋଗୀ ଏଠି ଏଟା କରୁଛନ୍ତି। ତ ଲୋରାର ସରିଗଲା ଦେଖେଇବା, ଜଷ୍ଟ ଆଇସ୍ ପ୍ୟାକ୍ ଦିଆଯାଉ, ଦୁଇଟା ମଇଲମ ଦେଇଛନ୍ତି। ମେଡ଼ିସିନ ଟିକେ ନେଇଯାଅ ଭାଇନାଙ୍କ ପାଖରୁ।
ये रात को खाने का बाद, सोने से पहले, ये सुबह खाली पेट में।
ଆମର ସରିଗଲା, ସାରିକି ଆମେ ଯାଉଛୁ। ହସ ଝିଅ ପଡ଼ିଛି, ମାଟା ହସୁଛି ନାଇଁ ବେଟା? ଲୋରା, ଲୋରା। ତ ଆମେ ହସ୍ପିଟାଲ ଅଲରେଡ଼ି ଦେଖେଇଦେଲୁ, ଦେଖେଇକି ବାହାରିଲୁ। ଆମର ପୁରୁଣାଗଡ଼ ହସ୍ପିଟାଲ ବହୁତ ପୁରୁଣା, ମାନେ ପାଖାପାଖି 50 ବର୍ଷର ହସ୍ପିଟାଲ। ଆଉ ଏଇ ଆଖପାଖ ମାନେ ଟୋଟାଲ ଟିକରପଡ଼ା ଦେଇକି ପାଣିକି ଯୋଡ଼ି ବାଲି ବହୁତ ଏରିଆ ଲୋକ ଏଠି ଟ୍ରିଟମେଣ୍ଟ ହୁଅନ୍ତି ଆଉ ବହୁତ ନିର୍ଭରଶୀଳ କରନ୍ତି ହୁଅନ୍ତି। ଆଉ ବହୁତ ପୁରୁଣା ହସ୍ପିଟାଲ। ଅବିକା ବହୁତ କାମ ବି ହେଇସାରିଲାଣି। ଆଗ ବହୁତ ଛୋଟ ଥିଲା, ଏବେ ବହୁତ କାମ ହେଇସାରିଲାଣି। ଏଇ ଯାହା ଛୋଟ ମୋଟ ଟିକେ ହେଲେ ମୁଁ ପୁରୁଣାଗଡ଼ ହସ୍ପିଟାଲ ଆସେ ଭାରି, ନର୍ମାଲି ଯେତିକି ହେଲେ, ନହେଲେ ବଡ଼ ଯଦି ଦେହ ଖରାପ ହୁଏ, ନର୍ମାଲି ହେଲେ ଟିକେ ଆମେ ଆସେ ଭାରି। ତ ଚାଲନ୍ତୁ ଯିବା ଘରକୁ। ଆଉ ଖବର କ'ଣ? ଆଁ, କିଛି ନାହିଁ। ଆଁ, ପଡ଼ିଯାଇଛି? କେତେ ପଡ଼ିଛି? ହଁ, ମୋ ପାଇଁ କଫି ଆଣିଲ କି?
ବନଉଛୁ ବା।
ଯେ କୁରି କୁରି ନା କ'ଣ ପୁରା ଯେ କି ନାହିଁ ନା କଫି?
ଆକ୍ଚୁଆଲି ସରି ସାରିଲାଣି କଫିଟା।
ଆଁ?
ହେଲା, ସରି ସାରିଲାଣି।
ସରି ସାରିଲାଣି ତ ଦଉଛୁ କ'ଣ ପାଇଁ?
ତଳେ ହେଇକି ଲାଗି ଯାଇଛି, ସେଥିପାଇଁ ଟିକେ କାଢୁଛି।
ଅଳ୍ପ ଅଛି? ତ ସେଇଥିରେ କ୍ଷୀରଟା ଦେଇଦଉନ ଏଠି। ତ ଏପରି ଦେଖନ୍ତୁ, ବହୁତ କମ୍ କ୍ଷୀର ଆଣିଛନ୍ତି।
କ୍ଷୀର ନଥିଲା।
ଆଉ କୁଆଡ଼େ ଗଲା?
କ୍ଷୀର ମୁଁ
ଆଜ୍ଞା। ହଁ। ଇଭିନିଂ ଏଭ୍ରିବଡି। ତ ମୁଁ ଯୋଉ ଲୋରାକୁ ମେଡ଼ିକାଲ ଆଣିଲା ପରେ ଗାଧେଇକି ମୁଁ ଶୋଇ ପଇଲି। ତ ଲୋରା ଦେଖିବା ଯାଇକି ଦେଖୁଛି। କ'ଣ ହେଲା ବେଟା? ହାଇ କରିଦିଅ। କ'ଣ କରୁଛ? ଇସି, ଏଇଠି ଏଇଠି ଏଠି ପାଣି କେତେ ନାକରୁ, ମାନେ ଲୋରା ନାକରୁ ପାଣି ବି ବାହାରୁଛି। ତା ଦେହ ବି ଭଲ ନାହିଁ, ବହୁତ ଖରାପ ତା ଦେହ। ତାର ଦେହ ଖରାପରେ ଚାଲିଛି। ଓହୋ ଓହୋ। ତ ଲୋରାକୁ ଆଣିଲା ପରେ ଏଇନିକେ ସନ୍ଧ୍ୟା 6:30 ହେଲା, ଶୋଇନା ଉଠିଲି ଅବିକା। ତ ଘା ହେଇଛି? କୋଉଠି ଘା ହେଇଛି ବେଟା? ହଁ, ତାର ମେଡ଼ିକାଲକୁ ଆଣିଲା ପରେ ଦେଖିଦିଅ ବେଟା, କୋଉଠି ଘା ହେଇଛି? ଏଟା କଫି। ତ ମୀରାକୁ ମୁଁ କହିଲି କଫି ଟିକେ ଆଣିବା ପାଇଁ, ସେ କଫି ଟିକେ କରିକି ଆଣିଛନ୍ତି। ଦେଖନ୍ତୁ କ'ଣ ଆଉ କଫି ତମେ ପିଇବ? କେମିତି କଫି ପିଅନ୍ତି? କେମିତି ପିଅନ୍ତି? ଏମିତି ପିଅନ୍ତି? ଆ ତ କଫି ସିଏ କରୁଛନ୍ତି, ଦେଖନ୍ତୁ। କହିଲି କଫି ଟିକେ କରିଦିଅ। ତ କ'ଣ ଖବର ଆଉ? ଆ ଆ କିଛି ନାହିଁ।
କିଛି ନାହିଁ।
ତ ଅବିକା ଆଜି ତ ଇଭିନିଂରେ ପ୍ରଚୁର ବର୍ଷା ଗାଁରେ ଚାଲିଛି, ମାନେ ବହୁତ ବର୍ଷା ଜୋରରେ ଚାଲିଛି। ତ କୁଆଡ଼େ ଯିବାର ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି କଫି ସହିତ। ଆପଣମାନେ କଫି ପିଅନ୍ତି କି ନାହିଁ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Good night, sweet dream. Please ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, ବାଏ। ଆଉ।